ଆଜି ଆମେ ସପ୍ତମ ଶ୍ରେଣୀ ସରସ୍ୱତୀ ହିନ୍ଦୀ ଭାଷା ସୋପାନର ପ୍ରଥମ ଅଧ୍ୟାୟ ପଢ଼ିବା। ଦେଖିନେବା ଆମେ ପ୍ରଥମ ଅଧ୍ୟାୟଟି କ'ଣ। ପ୍ରଥମ ଅଧ୍ୟାୟଟି ହେଉଛି ବର୍ଷା ଋତୁ। ହେଲା, ବର୍ଷା ଋତୁ ଏହା ଏକ ପଦ୍ୟ, ଏହା ଏକ ପଦ୍ୟ। ତ ଆଶା ଆଜି ଆମେ ଏଇ ପଦ୍ୟ ବିଭାଗଟି ପଢ଼ିବା, ଅର୍ଥ ବର୍ଷା ଋତୁ। ତାହେଲେ ଦେଖିନେବା ଆଗେ ବହିରେ ଥିବା ବିଷୟବସ୍ତୁକୁ ଦେଖିନେବା। ତାପରେ ମୁଁ ଏହାକୁ ଓଡ଼ିଆରେ ଅନୁବାଦ କରି ଲେଖିଛି ଏବଂ ଏହାର ଓଡ଼ିଆ ଅର୍ଥ ମଧ୍ୟ ଲେଖିଛି, ତାକୁ ମଧ୍ୟ ଆମେ ଦେଖିନେବା। ତ ପ୍ରଥମେ ଆସ ଆମେ ବହିରେ ଥିବା ଏଇ ପଦ୍ୟଟିକୁ ଆମେ ପଢ଼ିବା। ହେଲା, ଦେଖ ବର୍ଷା ଋତୁ। ତ ବର୍ଷା ଋତୁ ପଢ଼ିବା ଆଗରୁ ତୁମେମାନେ ଜାଣିଛ ଯେ ଆମର କେତେଟା ଋତୁ ଅଛି। ଆମର 6ଟା ଋତୁ ଅଛି। ଆମର ବର୍ଷକ 12 ମାସ ଆଉ 6 ଋତୁ। ସେଇ 6 ଋତୁ ଗୁଡ଼ିକ କ'ଣ କ'ଣ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ତାହେଲେ କାହା ପରେ ଆମର ବର୍ଷା ଋତୁ ଆସୁଛି? ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସୁଛି। ତାହେଲେ ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ହୁଏ, ତା ବହୁତ ଖରା ହୁଏ। ଖରା ହେବା ଯୋଗୁଁ କ'ଣ ହୁଏ? ଖରା ହେବା ଯୋଗୁଁ ନଦୀ, ନାଳ, ପୋଖରୀ, କୂଅ, ଗାଡ଼ିଆ ଏସବୁଥିରେ ଥିବା ପାଣି ଗୁଡ଼ିକ ସବୁ ଶୁଖିଯାଏ। ସେହିପରି ଗଛରେ ଥିବା ପତ୍ର ଗୁଡ଼ିକ ମଧ୍ୟ ଶୁଖିଯାଏ। ତାପରେ କ'ଣ ହୁଏ? ଏ ଶୁଖିଯିବା ଫଳରେ ଯେଉଁମାନେ ତୃଣଭୋଜୀ ପ୍ରାଣୀ, ସେମାନେ ସେ ମାନେ ଗଛର ଯେଉଁ ପତ୍ର ଗୁଡ଼ିକ ସେମାନେ ଖାଇକି ବଞ୍ଚିଥାନ୍ତି, ଯେପରି ଗାଈ ହଉ, ଛେଳି, ମେଣ୍ଢା, ଏମାନେ ବଞ୍ଚିଥାନ୍ତି। କିନ୍ତୁ ଯେହେତୁ ଖରାଦିନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ବା ଖରା ଯୋଗୁଁ ଗଛର ପତ୍ର ଗୁଡ଼ିକ ଶୁଖିଯାଏ, ନଦୀ, ନାଳ, ପୋଖରୀ ଏଗୁଡ଼ିକର ପାଣି ଗୁଡ଼ିକ ମଧ୍ୟ ଶୁଖିଯାଏ। ଶୁଖିକିନା କ'ଣ ହେଇଯାଏ? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ପଳାଏ। ତ ବର୍ଷା ଋତୁ ଆସିବା କ୍ଷଣି ଏସବୁଥିରେ ଜଳପୂର୍ଣ୍ଣ ହୁଏ। କେଉଁଥିରେ ନା ନଦୀ, ନାଳ, ପୋଖରୀ, କୂଅ, ଗାଡ଼ିଆ ଏସବୁଥିରେ ଜଳପୂର୍ଣ୍ଣ ହୁଏ। ଏବଂ ଏଇ ଯେଉଁ ଗଛଲତା ଅଛି, ବଣ ଜଙ୍ଗଲ, ପାହାଡ଼ ପର୍ବତ ଉପରେ ଥିବା ଗଛଲତା ଏସବୁ ସବୁଜିମାରେ ଭରିଯାଏ। ଏବଂ ଆକାଶ କ'ଣ ହୁଏ? ଆକାଶ ମେଘାଚ୍ଛନ୍ନ ହୁଏ, ବାଦଲ ଗୁଡ଼ିକ ଛାଇଯାଏ ଏବଂ କଳାହାଣ୍ଡିଆ ମେଘର ଗର୍ଜନ ଶୁଣିବା ହେବା ମାତ୍ରେ, ଗର୍ଜନ ହେବା ମାତ୍ରେ ଆଉ ବର୍ଷା ପଡ଼ିବା ମାତ୍ରେ ମୟୂର ଆକାଶକୁ ଦେଖି ଖୁସିରେ ନୃତ୍ୟ କରେ, ମାନେ ଖୁସିରେ ନାଚିଯାଏ। କୃଷକ ତା ଜମିର ସବୁଜିମାକୁ ଦେଖି ସେ ଆନନ୍ଦ ଅନୁଭବ କରେ। ସେହିପରି ଭାବରେ ଆମେମାନେ ମଧ୍ୟ ବର୍ଷା ଋତୁର ଏଇ ସବୁଜିମାକୁ ଦେଖି ବହୁତ ଖୁସି ହୋଇଥାଉ। ତ ବର୍ଷା ଯୋଗୁଁ ଗଛଲତା, ନଦୀ, ନାଳ, ପାହାଡ଼, ପର୍ବତ ସବୁଥିରେ ନୂତନ ଜୀବନ ସଞ୍ଚାର ହୋଇଥାଏ। ତ ବର୍ଷା ଋତୁର ଆଗମନ ଯୋଗୁଁ ଏ ପୃଥିବୀ କ'ଣ ହୁଏ? ସବୁଜିମାରେ ଭରିଯାଏ। ଗଛଲତା ଏବଂ ନଦୀ ନାଳ ଯେଉଁ ଶୁଖି ଯାଇଥାଏ, ସେମାନେ ମଧ୍ୟ ପାଣିପୂର୍ଣ୍ଣ ହୋଇଥାଏ, ସେଥିରେ ଜଳପୂର୍ଣ୍ଣ ହୋଇଥାଏ। ତ ସେମାନେ ସବୁ ନୂତନ ଜୀବନ ତାଙ୍କ ମଧ୍ୟରେ ପ୍ରବେଶ କରେ, ଅର୍ଥ ସେମାନଙ୍କର ନୂତନ ଜୀବନ ସଞ୍ଚାର ହୁଏ। ତ ଆସ ଆମେ ବର୍ତ୍ତମାନ ଏଇ ବର୍ଷା ଋତୁର କବିତାଟିକୁ ପଢ଼ିବା। ତ ଏଇ କବିତାଟିକୁ କିଏ ଲେଖିଛନ୍ତି ନା ନର୍ମଦା ପ୍ରସାଦ ଖେର। ତାଙ୍କର ନାମ, କବିଙ୍କର ନାମ ତଳେ ଲେଖା ହେଇଛି। ତ ଆମେ ପଢ଼ିଲା ପରେ ତାପରେ ଆମେ ଜାଣିପାରିବା ତାଙ୍କର ନାମ ଯେଉଁ ଲେଖା ହେଇଛି ତାକୁ ମଧ୍ୟ ଆମେ ଦେଖିବା। ତ ଆସ ଆମେ ବର୍ତ୍ତମାନ ବର୍ଷା ଋତୁର ଏହି କବିତାଟିକୁ ପଢ଼ିବା। ଏହି କବିତାଟିକୁ ଲେଖିଛନ୍ତି ନର୍ମଦା ପ୍ରସାଦ ଖେର। ତ ବର୍ତ୍ତମାନ ଆମେ ଏହି କବିତାଟିକୁ ପୁରା ଉଚ୍ଚାରଣ କରି ପଢ଼ିବା। ଏହାପରେ ମୁଁ ଏହାକୁ ଓଡ଼ିଆରେ କିପରି ତାକୁ ଉଚ୍ଚାରଣ କରିବ ତାହା ଲେଖିଦେଇଛି ଏବଂ ଓଡ଼ିଆର ଅନୁବାଦ ମଧ୍ୟ ମୁଁ ଲେଖିଦେଇଛି, ତାକୁ ମଧ୍ୟ ଆମେମାନେ ଦେଖିବା। ତ ଆସ ଆମେ ବର୍ତ୍ତମାନ କବିତାଟିକୁ ଉଚ୍ଚାରଣ କରି ପଢ଼ିବା। रिमझिम रिमझिम सी बूंदे जग के आंगन में आई, अपने लघु उज्जवल तन में कितनी सुंदरता लाई। मेघों ने गरज गरज कर मादक संगीत सुनाया, इस हरी भरी संध्या ने हमको उन्मत्त बनाया। सुखी सरिताओं ने फिर सुंदर नवजीवन पाया, लघु लहर लहर पर देखो सौंदर्य नाचने आया। वन उपवन पनप गए सब, कितने सब अंकुर आए, वे पीले पीले पल्लव फिर से हरियाली लाए। ତାପରେ କ'ଣ ଦେଲା ଦେଖିବା। ତାପରେ ଦେଲା, वन में मयूर अब नाचे, हंस हंस आनंद मनाए, उनकी छवि देख रही है नभ में घनघोर घटाएं। प्रतिपल हम नाचे खेले, जग जीवन मधुर बनाए, अपने छोटे से घर में सुख का संसार बनाए। ତ ଏହି କବିତାଟିକୁ ଲେଖିଛନ୍ତି ନର୍ମଦା ପ୍ରସାଦ ଖେର। ସେ ହେଉଛନ୍ତି ଏହି କବିତାଟିର କବି। ତ ଆସ ଆମେ ବର୍ତ୍ତମାନ ଏଇ କବିତାଟିକୁ ଆଲୋଚନା, କବିତାଟିକୁ ଆବୃତ୍ତି କଲେ, ତ ଏହାପରେ ଆମେ ଏହାର ଅର୍ଥ ବୁଝିବା। ତ ଆସ ଆମେ ବର୍ତ୍ତମାନ ଏହାର ଅର୍ଥକୁ ଦେଖିନେବା।
ବର୍ଷା ଋତୁ ସପ୍ତମ ଶ୍ରେଣୀ ହିନ୍ଦୀର ପ୍ରଥମ ଅଧ୍ୟାୟର ଆମେ ବିଷୟବସ୍ତୁକୁ ଆଲୋଚନା କରିବା। रिमझिम रिमझिम सी बूंदे जग के आंगन में आई। ଅର୍ଥ ରିମଝିମ୍ ରିମଝିମ୍ ସି ବୁନ୍ଦେ ଅର୍ଥ କ'ଣ? ବର୍ଷାର ଯେଉଁ ବୁନ୍ଦା ଅର୍ଥ ପାଣି। ତ ବର୍ଷା ଋତୁ ଆସିବା ମାତ୍ରେ ଆକାଶରୁ ଯେଉଁ ବର୍ଷା ବୁନ୍ଦା ଗୁଡ଼ିକ ପୃଥିବୀ ପୃଷ୍ଠରେ ପଡ଼େ। ଆଙ୍ଗନ, ଆଙ୍ଗନ ଅର୍ଥ ଆମର ମାନେ ଯେଉଁ ବାହାରଟାକୁ ଆମେ ଆଙ୍ଗନ ବୋଲି କହନ୍ତି, ହେଲା। ତ ଜଗକେ ଆଙ୍ଗନ ଅର୍ଥ କ'ଣ? ଆମ ପୃଥିବୀ ପୃଷ୍ଠ, ପୃଥିବୀ ପୃଷ୍ଠକୁ ଆମେ ଆଙ୍ଗନ ବୋଲି କହିବା। ଅର୍ଥ ଘରର ବାହାରକୁ ଯେପରି ଆମେ ଆଙ୍ଗନ କହନ୍ତି, ସେହିପରି ଆମେ ଜଗକେ ଆଙ୍ଗନ ଅର୍ଥ କ'ଣ? ଜଗ ଅର୍ଥ ଏ ପୃଥିବୀ, ଏ ପୃଥିବୀ ପୃଷ୍ଠକୁ ଆମେ ଆଙ୍ଗନ ବୋଲି କହିବା। ତ ବର୍ଷା ଋତୁ ଆସିବା ମାତ୍ରେ ଆକାଶରୁ ବର୍ଷା ବୁନ୍ଦା ଗୁଡ଼ିକ ପୃଥିବୀ ପୃଷ୍ଠରେ ପଡ଼େ। अपने लघु उज्ज्वल तन में कितनी सुंदरता लाई। ତ ସେହି ବର୍ଷା ବୁନ୍ଦା ଗୁଡ଼ିକ ନିଜ ଭିତରେ, ଉଜ୍ଜଳ ଅର୍ଥ କ'ଣ? ବହୁତ ସଫା ହେଲା, ବହୁତ ଉଜ୍ଜଳ ହେଲା ସଫା ବୋଲି କହନ୍ତି। ତ ଏଇ ଉଜ୍ଜଳ ଏବଂ ସୁନ୍ଦରତା ଗୁଣ ନେଇ କିଏ? ବର୍ଷା ବୁନ୍ଦା ଗୁଡ଼ିକ। ଯେଉଁ ବର୍ଷାର ଯେଉଁ ବୁନ୍ଦା, ସେ କେମିତି ଦେଖାଯାଏ? ପୁରା ଧଳା ଦେଖାଯାଏନି? ଧଳା ଦେଖାଯାଏ। ତା ସହିତ ସେ କ'ଣ କହିଲା? अपने ଲଘୁ, ଲଘୁ ଅର୍ଥ ଛୋଟ, ଉଜ୍ଜଳ ଅର୍ଥ କ'ଣ? ଉଜ୍ଜଳ ଅର୍ଥ ସଫା, ତନ ଅର୍ଥ କ'ଣ? ଅର୍ଥ ନିଜ ଭିତରେ, ଅର୍ଥ ମନ ଆଉ ତନ। ମନ ଅର୍ଥ ମନ, ତନ ହେଉଛି ଆମ ଶରୀରକୁ ଆମେ ତନ ବୋଲି କହିବା। ତ କିତନି ଅର୍ଥ ବହୁତ, ସୁନ୍ଦରତା ଲାଇ, ସୁନ୍ଦରତା ଅର୍ଥ ସୁନ୍ଦର, ସୁନ୍ଦର ଲାଇ। ତ ଏଠି କିଏ କହୁଛନ୍ତି? କବି କହୁଛନ୍ତି ଯେ ବର୍ଷା ଋତୁ ଯେତେବେଳେ ଆସେ, ବର୍ଷାର ଯେଉଁ ବୁନ୍ଦା ଗୁଡ଼ିକ, ତ ସେହି ବର୍ଷା ବୁନ୍ଦା ଗୁଡ଼ିକ ନିଜ ଭିତରେ ଉଜ୍ଜଳ ଏବଂ ସୁନ୍ଦରତାର ଗୁଣ ନେଇକରି ଏ ପୃଥିବୀ ପୃଷ୍ଠକୁ ଆସିଥାଏ। କାହିଁକି ତାକୁ ସୁନ୍ଦରତା ଗୁଣ ନେଇକି ଆସିବା କଥା କହିଲେ? କାରଣ ବର୍ଷା ବୁନ୍ଦା ଯେତେବେଳେ ଆମର ପୃଥିବୀ ପୃଷ୍ଠରେ ପଡ଼େ, ସେତେବେଳେ ଗଛଲତା ଗୁଡ଼ିକ କ'ଣ ହେଇଥାଏ? କଅଁଳି ଥାଏ। ଅର୍ଥାତ୍ ଖରାଦିନେ ଯେଉଁ ଗଛଲତା ଗୁଡ଼ିକ ଶୁଖି ଯାଇଥାଏ, ଗଛର ପତ୍ର ଗୁଡ଼ିକ ଶୁଖି ଯାଇଥାଏ, ଗଛ ଗୁଡ଼ିକ ମଧ୍ୟ ଥୁଣ୍ଟା ହୋଇଯାଇଥାଏ। ବର୍ଷାର ବୁନ୍ଦା ପଡ଼ିବା କ୍ଷଣି, ପଡ଼ିବା ମାତ୍ରେ ହିଁ ତା ଭିତରେ କ'ଣ ଜୀବନ ଭରିଯାଏ, ଜୀବନ ସଞ୍ଚାର ହେଇଯାଏ, ଯାହାଫଳରେ କି ସେ କ'ଣ ହୁଏ? ପୁଣି ଆଉ ଥରେ ଅଙ୍କୁରିତ ହୁଏ ଏବଂ ଶୁଖି ଯାଇଥିବା ଗଛ ଗୁଡ଼ିକ ସେ ପୁଣି ସୁନ୍ଦରତାରେ ଭରିଯାଏ, ଅର୍ଥାତ୍ ଶସ୍ୟ ଶ୍ୟାମଳାରେ ଭରିଯାଏ, ମାନେ ପୂର୍ଣ୍ଣ ହେଇଯାଏ, ଅର୍ଥ ମାନେ ସୁନ୍ଦର ସବୁଜିମାରେ ପୂର୍ଣ୍ଣ ହେଇଯାଏ। ସେହିପରି ଭାବରେ ନଦୀ ଗୁଡ଼ିକ ମଧ୍ୟ ଶୁଖି ଯାଇଥାଏ, ସିଏ ମଧ୍ୟ ବର୍ଷା ପାଣିରେ ସେ କ'ଣ ହେଇଯାଏ? ପରିପୂର୍ଣ୍ଣ ହେଇଯାଏ। ତ ସେ ପୁଣି କ'ଣ ପୁରା ଉଜ୍ଜଳ ଦେଖାଯାଏ, ମାନେ ଚକଚକ ଦେଖାଯାଏ ପାଣି ଗୁଡ଼ିକ। ତ ସେଥିପାଇଁ କବି କହିଛନ୍ତି, ବର୍ଷା ଯେତେବେଳେ ଆସେ, ତାର ତନରେ ଅର୍ଥାତ୍ ତା ଶରୀରରେ ସେ ଉଜ୍ଜଳ ଏବଂ ସୁନ୍ଦରତା ନେଇକରି ସେ ପୃଥିବୀ ପୃଷ୍ଠକୁ ଆସିଥାଏ। ତାପରେ କ'ଣ ଦେଲା? मेघों ने गरज गरज कर मादक संगीत सुनाया। ତ ମେଘର ଶବ୍ଦ କ'ଣ? ଗର୍ଜନ କରିଥାଏ, କଳାହାଣ୍ଡିଆ ମେଘ ଗର୍ଜନ କରିଥାଏ। ତ ସେ ଗର୍ଜନ କଲେ କ'ଣ ହୁଏ? କୃଷକ ମନ ଖୁସି ହେଇଯାଏ, ଆନନ୍ଦ ହେଇଯାଏ। କାହିଁକି ନା ବର୍ଷା ହେବ, ବର୍ଷା ହେବା କ୍ଷଣି ତା ଶସ୍ୟ ଭଲ ଭଲ ଫଳିବ ଏବଂ ସେ ଅମଳ କରିପାରିବ। ସେହିପରି ଭାବରେ ମୟୂର ମଧ୍ୟ ବର୍ଷାର ଗର୍ଜନ ଶୁଣି ବା ମେଘର ଗର୍ଜନ ଶୁଣି ସେ କ'ଣ କରିଥାଏ? ଆନନ୍ଦରେ ନୃତ୍ୟ କରିଥାଏ। ସେହିପରି ଭାବରେ ଯେଉଁମାନେ ପାଣିକୁ ଅପେକ୍ଷା କରିଥାନ୍ତି, ମାଟି ଅର୍ଥ ଆମ ପୃଥିବୀ ପୃଷ୍ଠ, ଯାହାକି ଖରାଦିନେ ସେ କ'ଣ କରିଥାଏ? ଓ ଶୁଖି ଯାଇଥାଏ। ଖରା ସୂର୍ଯ୍ୟଙ୍କର କିରଣ ପାଇଁ ସେ ମାଟି ପୁରା ଶୁଖି ଯାଇଥାଏ। ତ ସେ ବର୍ଷାର ଗର୍ଜନ, ମାନେ ମେଘର ଗର୍ଜନ ଶୁଣି, ଅର୍ଥ ବର୍ଷା ଆସିବା ସମୟ ହେଇଗଲେ, ଯେପରି ଯେତେବେଳେ ମେଘ ଗର୍ଜନ ହୁଏ, ସେତେବେଳେ କ'ଣ ହୁଏ? ତାପରେ ପରେ ବର୍ଷା ହୁଏ। ତ ମେଘର ଗର୍ଜନ ଶୁଣିବା କ୍ଷଣି ସେମାନେ କ'ଣ ହେଇଥାଏ? ମନମୁଗ୍ଧ ହେଇଥାଏ, ଅର୍ଥ ଖୁସି ହେଇଯାଆନ୍ତି, ଖୁସି ହେଇଯାଇଥାନ୍ତି। ତ मेघ ने गरज गरज कर मादक संगीत सुनाया। ମେଘ ଗୁଡ଼ିକ ଗର୍ଜନ କରି ମନମୁଗ୍ଧକର ସଙ୍ଗୀତ ଶୁଣାଇଲେ ଯେ ସେମାନେ ବର୍ଷାକୁ ନେଇକରି ପୃଥିବୀ ପୃଷ୍ଠକୁ ଆସୁଛନ୍ତି ଏବଂ ସେହି ଗର୍ଜନ ଶୁଣି ଆମମାନଙ୍କ ମନ ମଧ୍ୟ ଖୁସି ହେଇଯାଇଥାଏ। ତ ଏଠି କ'ଣ କୁହାଗଲା? ଏଠି କୁହାଗଲା, ମେଘ ଗୁଡ଼ିକ ଗର୍ଜନ କରି ମନମୁଗ୍ଧକର ସଙ୍ଗୀତ ଶୁଣାଇଲେ। ତାପରେ କ'ଣ ଦେଲା? ତାପରେ ଦେଲା, इस हरी भरी संध्या ने हमको उन्मत्त बनाया। ଉନ୍ମତ୍ତ ଅର୍ଥ କ'ଣ? ଉନ୍ମତ୍ତ ଅର୍ଥ ମାନେ ଖୁସି ହେବା ବା ପ୍ରସନ୍ନତା କରିବା, ହେଲା। ତ इस हरी भरी संध्या ने, ହରି ଭରି କାହିଁ କୁହାଯାଇଛି? କାରଣ ଯେତେବେଳେ ବର୍ଷା ହୁଏ, ସେତେବେଳେ ସେ ସମୟରେ କ'ଣ ହୁଏ? ଗଛଲତା ଗୁଡ଼ିକ ସବୁଜିମାରେ ପୂର୍ଣ୍ଣ ହେଇଯାଇଥାନ୍ତି। ତ ବର୍ଷା ଋତୁରେ ଗଛ ଗୁଡ଼ିକ ସବୁଜିମାରେ ପରିପୂର୍ଣ୍ଣ ଥାଆନ୍ତି, ଅର୍ଥାତ୍ ଗଛ ଗୁଡ଼ିକରେ ପତ୍ରରେ ପରିପୂର୍ଣ୍ଣ ଥାଏ। ଗଛ ଗୁଡ଼ିକ ପତ୍ର ଦ୍ୱାରା ପରିପୂର୍ଣ୍ଣ ଥାଏ ଆଉ ପତ୍ରର ରଙ୍ଗ କ'ଣ? ସବୁଜ। ସେଥିପାଇଁ ଆମକୁ ସବୁଜ ଶ୍ୟାମଳା ଦେଖାଯାଏ। ତ ବର୍ଷା ଋତୁର ସେହି ସବୁଜିମା ପୂର୍ଣ୍ଣ ପ୍ରକୃତିର ଦୃଶ୍ୟ ଦେଖିଲେ ମନ ଖୁସିରେ ପାଗଳ ହୋଇଉଠେ।
ତ ଉନ୍ମୁକ୍ତ ହେବା ଅର୍ଥ ମାନେ ଖୁସି ହେଇଯିବା। ତ ସେଇ ହରି ଭରି ତ ମାନେ ସବୁଜ ସବୁଜରେ ପରିପୂର୍ଣ୍ଣ ଗଛଲତାକୁ ଦେଖିଲେ ତମ ମନ ଖୁସି ହେଇଯାଏ ନା ଖୁସି ହେଇଯାଏନି? ବର୍ତ୍ତମାନ ତ ବର୍ଷା ଋତୁ, ଏବେ ମଧ୍ୟ ବର୍ଷା ହେଉଥିବ ତମମାନଙ୍କ ଅଞ୍ଚଳରେ। ଆମର ତ ଏଠି ବର୍ଷା ହେଉଛି, ତମମାନଙ୍କ ଅଞ୍ଚଳରେ ବି ବର୍ଷା ହେଉଥିବ। ତ ସବୁ ଜାଗାରେ ବର୍ତ୍ତମାନ ବର୍ଷା ହେଉଛି। ତ ତମମାନଙ୍କ ମନ କିପରି ଖୁସି ଥାଏ? କାହିଁକି ନା ମାନେ ଦୃଶ୍ୟ ଦେଖି, ପ୍ରାକୃତିକ ଦୃଶ୍ୟ ଦେଖି ଦେଖି ଆମ ମନ ବହୁତ ଖୁସି ହୋଇଯାଇଥାଏ। ତାପରେ ଦେଖ, ତାପରେ କ'ଣ ଦେଲା? ସୁଖୀ ସରି ତାପରେ ଦେଲା, ସୁଖୀ ସରିତାଓं ने फिर ସୁନ୍ଦର ନବ ଜୀବନ ପାୟା। ସୁଖୀ ଅର୍ଥ କ'ଣ? ଅର୍ଥ ଶୁଖି ଯାଇଥିବା। ସରିତା ଅର୍ଥ ନଦୀ, ସରିତା ଅର୍ଥ ନଦୀ ଗୁଡ଼ିକ। ଫିର୍ ସୁନ୍ଦର ନବ ଜୀବନ ପାୟା, ନବ ଅର୍ଥ ନୂତନ, ଜୀବନ ଅର୍ଥ ଜୀବନ। ତ ଶୁଖି ଯାଇଥିବା ନଦୀ ଗୁଡ଼ିକ ଯେତେବେଳେ ବର୍ଷା ଆସିଲା, ବର୍ଷା ହେବା କ୍ଷଣି ସେଇ ଶୁଖି ଯାଇଥିବା ନଦୀ ଗୁଡ଼ିକ ପୁଣି ସେମାନେ ଜୀବନ ପାଇଲେ। କିପରି ନା ବର୍ଷା ହେବା କ୍ଷଣି ନଦୀ ଗୁଡ଼ିକ ପୁଣି ପରିପୂର୍ଣ୍ଣ ହେଲା, ଯାହାଫଳରେ କି ସେମାନେ ନୂତନ ଜୀବନ ପାଇଲେ। ଯାହାକି ଖରାଦିନେ ସେମାନଙ୍କର ପାଣି ଗୁଡ଼ିକ ସବୁ ଶୁଖି ଯାଇଥିଲା, ତ ବର୍ତ୍ତମାନ ସେମାନେ ନୂତନ ଜୀବନ ପାଇଲେ। ତ ବର୍ଷା ଋତୁରେ ବର୍ଷା ହେବା ଯୋଗୁଁ ଖରାଦିନେ ଶୁଖି ଯାଇଥିବା ନଦୀ ଗୁଡ଼ିକରେ ପାଣି ପୂର୍ଣ୍ଣ ହୋଇ ପୁଣି ସୁନ୍ଦର, ମାନେ ସୁନ୍ଦର ଜୀବନ ସେମାନେ ପାଇଲେ। ହେଲା, ସୁନ୍ଦର ଜୀବନ ସେମାନେ ପାଇଲେ। ତାପରେ ଦେଖିବା ପରବର୍ତ୍ତୀ ପଦଟି। ତାପରେ ଦେଲା, ଲଘୁ ଲହର ଲହର ପର ଦେଖୋ ସୌନ୍ଦର୍ଯ୍ୟ ନାଚନେ ଆୟା। ଲଘୁ ଅର୍ଥ କ'ଣ? ଲଘୁ ଅର୍ଥ ଛୋଟ ହେଲା। ଲହର ଅର୍ଥ ଲହରୀ, ଯେଉଁ ଢେଉ କହନ୍ତି, ଛୋଟ ଢେଉ, ମାନେ ଛୋଟ ଛୋଟ ଢେଉ। ପର ଦେଖୋ ସୌନ୍ଦର୍ଯ୍ୟ ନାଚନେ ଆୟା। ଯେତେବେଳେ ଆମ ନଦୀ ଗୁଡ଼ିକ ବର୍ଷା ଋତୁରେ ଜଳପୂର୍ଣ୍ଣ ହେଇଯାଏ, ଅର୍ଥାତ୍ ପାଣି ପୁରା ପୂର୍ଣ୍ଣ ହେଇଥାଏ ନଦୀରେ, ଏଥିରେ କ'ଣ ହୁଏ? ଛୋଟ ଛୋଟ ଲହରୀ ହୁଏ, ଲହରୀ ସୃଷ୍ଟି ହୁଏ, ଅର୍ଥାତ୍ ଛୋଟ ଛୋଟ ଢେଉ ସୃଷ୍ଟି ହୁଏ। ସେଇ ଢେଉ ଗୁଡ଼ିକ ଦେଖିଲେ ବା ସେଇ ଲହରୀ ଗୁଡ଼ିକ ଦେଖିଲେ ଆମ ଘର କ'ଣ ହୁଏ? ମନ ପୁରା ଖୁସି ହେଇଯାଏ। ଖୁସି ହେଇଯାଏ ନା ନାହିଁ? ମାନେ ବହୁତ ସୁନ୍ଦର ଲାଗେ, ଏତେ ସୁନ୍ଦର ସେଇ ଲହରୀ ଗୁଡ଼ିକ ଦେଖି। ତ ବର୍ଷା ଋତୁରେ ଶୁଖି ଯାଇଥିବା ନଦୀ ଗୁଡ଼ିକରେ ପାଣି ପୂରି ଯିବାରୁ ଛୋଟ ଛୋଟ ଲହରୀମାନ ସୃଷ୍ଟି ହୋଇ ବହୁତ ସୁନ୍ଦର ଦେଖାଯାଏ ବା ଦେଖାଗଲେ। ତାପରେ ଦେଲା, ବନ ଉପବନ ପନବ ଗଏ ସବ କିତନେ ନବ ଅଙ୍କୁର ଆଏ। ବନ ଉପବନ, ବନ ଅର୍ଥ ବଣ, ଉପବନ ଅର୍ଥ ବଗିଚା, ପନବ ଅର୍ଥ କ'ଣ? ପନବ ଅର୍ଥ ମାନେ ନୂଆ କରି ବିକଶିତ ହେବା। ସବ କିତନେ ନବ ଅଙ୍କୁର ଆଏ। ଅଙ୍କୁର ଅର୍ଥ ଯେଉଁ ଛୋଟ ଛୋଟ ଗଛ ହେବା, ଅଙ୍କୁରିତ ହେବା, ତ ପତ୍ର ସୃଷ୍ଟି ହେବା ବା ଛୋଟ ଛୋଟ ଗଛ ହେବା, ତାକୁ ଆମେ ଅଙ୍କୁର ବୋଲି ଆମେ କହିବା, ବା ଛୋଟ ଗଛକୁ ଅଙ୍କୁର ବୋଲି କହିବା, ମାନେ ଛୋଟ ପତ୍ର ସୃଷ୍ଟି ହେବା, କଅଁଳିଆ ପତ୍ର ସୃଷ୍ଟି ହେବା। ହେଲା, ତ ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ଖରା ପାଇଁ ପାଇ ଗଛର ପତ୍ର ଗୁଡ଼ିକ ସବୁ ଶୁଖି ଯାଇଥିଲେ। ବର୍ଷା ଋତୁ ଆସିବା ଯୋଗୁଁ ବଣ ବା ଜଙ୍ଗଲ, ଉପବନ ଅର୍ଥ ବଗିଚା, ବଗିଚାରେ ଥିବା ଗଛ ଗୁଡ଼ିକର ବିକାଶ ହେଲା ଏବଂ ସେଥିରୁ ନୂତନ କଅଁଳିଆ ଗଛ ଏବଂ ପତ୍ରମାନ ସବୁ ଅଙ୍କୁରିତ ହେଲା, ଅର୍ଥ ସୃଷ୍ଟି ହେଲା। କଅଁଳିଆ ଗଛ ପତ୍ର ସବୁ ଅଙ୍କୁରିତ ହେଲା। ତାପରେ ଦେଲା, वे पीले पीले पल्लव फिर से हरियाली लाए। वे ଅର୍ଥ ସେଇ, ପିଲେ ପିଲେ ଅର୍ଥ ହଳଦିଆ, ପଲ୍ଲବ ଅର୍ଥ ପତ୍ର, ଫିର୍ ସେ ଅର୍ଥ ପୁଣି, ହରିୟାଲି ଅର୍ଥ ସବୁଜିମା ବା ସବୁଜ, ଲାଏ ଅର୍ଥ ଆସିଲା। ତ ସେଇ ଯେଉଁ ଗଛର ପତ୍ର ଗୁଡ଼ିକ ଶୁଖି ଯାଇଥିଲେ, ଯେଉଁ ସମୟରେ ଖରା ହେଉଥିଲା, ପ୍ରଚଣ୍ଡ ଖରା ଯୋଗୁଁ ଗଛର ପତ୍ର ଗୁଡ଼ିକ ଶୁଖିକରି ହଳଦିଆ ରଙ୍ଗ ଦେଖାଯାଉଥିଲା, ସେହି ପତ୍ର ଗୁଡ଼ିକ ପୁଣି ସବୁଜିମାରେ ପରିଣତ ହେଲେ। ହରିୟାଲି ଲାଇ ଅର୍ଥ ସବୁଜିମାରେ ପରିଣତ ହେଲେ। ତ ଖରାଦିନେ ଶୁଖି ଯାଇଥିବା ପତ୍ର ଗୁଡ଼ିକ ହଳଦିଆ ଦେଖାଯାଉଥିଲେ ବା ହଳଦିଆ ଦେଖାଯାଏ। ସେହି ହଳଦିଆ ଶୁଖି ଯାଇଥିବା ପତ୍ର ଗୁଡ଼ିକ ବର୍ଷା ଋତୁର ବର୍ଷା ପାଇଁ, ବର୍ଷା ଋତୁରେ ହେଉଥିବା ବର୍ଷା ପାଇଁ ସବୁଜ ଶ୍ୟାମଳ ଦେଖାଗଲେ ବା ଦେଖାଯାଏ, ସବୁଜିମାରେ ପରିବର୍ତ୍ତନ ହୋଇଗଲା। ଯଦି ହଳଦିଆ ରଙ୍ଗ ଥିଲା, ସେଇ ପତ୍ର ଗୁଡ଼ିକ ସବୁଜ ରଙ୍ଗରେ ପରିଣତ ହେଲା। ପଲ୍ଲବ ଅର୍ଥ ଏଠି ପତ୍ର ବୋଲି କୁହାଯାଇଛି। ତାପରେ ଦେଲା, ବନ ମେ ମୟୂର ଅବ ନାଚେ ହଂସ ହଂସ ଆନନ୍ଦ ମନାଏ। ତ ଯେତେବେଳେ କଳାହାଣ୍ଡିଆ ମେଘ ଗର୍ଜନ କରେ, ସେ ସମୟରେ କ'ଣ ହୁଏ? ବର୍ଷା, ତାପରେ ବର୍ଷା ଆସେ। ତ ଆକାଶକୁ ଦେଖି ମୟୂର କ'ଣ କରେ? ଖୁସିରେ ବା ଆନନ୍ଦରେ ନୃତ୍ୟ କରେ। କାହିଁକି? କାହିଁକିନା ବର୍ଷା ହେବ। ତ ବର୍ଷାକୁ ଦେଖିକରି ସେ ଆନନ୍ଦରେ ନୃତ୍ୟ କରେ। ତ ବର୍ଷା ଋତୁର ଆଗମନ ଦେଖି ବଣରେ ମୟୂର ଆନନ୍ଦରେ ହସି ହସି ନୃତ୍ୟ କରେ। ତାପରେ କ'ଣ ଦେଲା? ତାପରେ ଦେଲା, ଉନକି ଛବି ଦେଖ उनकी छवि देख रहे हैं नभ में घनघोर घटाएं। ତ ଉନକି ଅର୍ଥ ତାର, ଅର୍ଥ କାହାର? ଏଠି ମୟୂର କଥା କୁହାଯାଇଛି। ଛବି ଅର୍ଥ କ'ଣ? ତ ଏଠି ଛବି ଅର୍ଥ ଶୋଭା, ତାର ଯେଉଁ ନୃତ୍ୟ କରୁଥିବାର ଯେଉଁ ଶୋଭା, ଯେମିତି ନୃତ୍ୟ କରୁଛି ସେଇ ତାକୁ ଦେଖିକରି କିଏ ଦେଖ ରହେ ହେ। ନଭ ମେ ଅର୍ଥ, ନଭ ଅର୍ଥ ଆକାଶ, ଘନଘୋର, ଘନଘୋର ଅର୍ଥ କଳାହାଣ୍ଡିଆ ହେଲା। ଘନଘୋର ଅର୍ଥ ବହୁତ ଘନା ବା କଳାହାଣ୍ଡିଆ। ଘଟାଏ, ଘଟାଏ ଅର୍ଥ ବାଦଲ, ବାଦଲ ଗୁଡ଼ିକ। ଘଟା ଅର୍ଥ ବାଦଲ, ଘଟାଏ ଅର୍ଥ ବାଦଲ ମାନେ ବା ବାଦଲ ଗୁଡ଼ିକ। ତ ଆକାଶରେ ଥିବା କଳାହାଣ୍ଡିଆ ବାଦଲ ବଣରେ ଯେତେବେଳେ ମୟୂରକୁ ନୃତ୍ୟ କରୁଥିବାର ତାର ଶୋଭାକୁ ଦେଖେ, ତ ଆସି କ'ଣ କରେ ନା, ଆକାଶରେ ଥିବା କଳାହାଣ୍ଡିଆ ବାଦଲ ବଣରେ ମୟୂରର ଆନନ୍ଦରେ ନୃତ୍ୟ କରୁଥିବାର ଛବି ବା ତାର ଶୋଭାକୁ ଦେଖିପାରେ। କିଏ ଦେଖିପାରେ ନା ଏଇ ବାଦଲ ଗୁଡ଼ିକ ହେଲା। ତ ଆକାଶରେ ଥିବା କଳାହାଣ୍ଡିଆ ବାଦଲ ଗୁଡ଼ିକ ବଣରେ ମୟୂର ନୃତ୍ୟରେ ଆନନ୍ଦ, ମୟୂର ଆନନ୍ଦରେ ନୃତ୍ୟ କରୁଥିବାର ଛବି ବା ତାର ଶୋଭାକୁ ଦେଖିପାରେ। ତାପରେ ଦେଖିବା ପରବର୍ତ୍ତୀ। ତାପରେ ଦେଲା ପ୍ରତିପଲ ହମ୍ ନାଚେ ଖେଲେ ଜଗ ଜୀବନ ମଧୁର ବନାଏ। ତ ପ୍ରତିପଲ ଅର୍ଥ ପ୍ରତି ମୁହୂର୍ତ୍ତରେ, ହମ୍ ଅର୍ଥ ଆମେମାନେ, ନାଚେ ଖେଲେ ଅର୍ଥ ନାଚିବା ଏବଂ ଖେଳିବା କଥା କୁହାଯାଇଛି। ଅର୍ଥ ପ୍ରତି ମୁହୂର୍ତ୍ତକୁ ଆମେ ମାନେ ଉପଭୋଗ କରିବା, ମାନେ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତ ଆମେ ଜାଣିନାହାନ୍ତି। ଏ ମୁହୂର୍ତ୍ତରେ ଯାହା, ଯେଉଁ ମୁହୂର୍ତ୍ତରେ ଆମକୁ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହେବା ଏବଂ ସବୁ ମୁହୂର୍ତ୍ତରେ ଆମ ପରିବାର ବର୍ଗମାନଙ୍କୁ ନେଇ, ଅର୍ଥ ମାତା ପିତା ଭାଇ ଭଉଣୀ ସମସ୍ତଙ୍କୁ ନେଇ ଆମେ ଖୁସିରେ ରହିବା, ଆନନ୍ଦ ଅନୁଭବ କରିବା, ଯେପରି ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଅଫସୋସ କରିବା ପାଇଁ ବା ଆମକୁ ଏଇ ମାନେ ଅଫସୋସ କରିବା ପାଇଁ ଯେପରି ନ ପଡ଼େ, ଯେ ଆମେ ମାନେ ଦୁଃଖ ଅନୁଭବ ଯେପରି କରିବାକୁ ନ ପଡ଼େ ଯେ ସେଇ ମୁହୂର୍ତ୍ତ ଯଦି ମୁଁ ଭଲ ଭାବରେ ରହିଥାନ୍ତି ବହୁତ ଭଲ ହେଇଥାନ୍ତା। ଜୀବନ ତ ପ୍ରତି ମୁହୂର୍ତ୍ତରେ କ'ଣ ହେବ କେହି ଜାଣିନାହାନ୍ତି। ସେଥିପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ ହସି ଖେଳି ସମସ୍ତଙ୍କ ସହିତ ଆନନ୍ଦରେ ଖୁସିରେ ରହିବା ପାଇଁ ପଡ଼ିବ। ଆମ ସାଙ୍ଗସାଥିମାନଙ୍କ ସହିତ, ଆମର ଘର ଲୋକ ବା ପରିବାରମାନଙ୍କ ସହିତ କାହା ସହିତ ଝଗଡ଼ା ବା କାହା ସହିତ କଳି ନ କରି ଖୁସିରେ ରହିବା ପାଇଁ ପଡ଼ିବ। ରହିଲେ କ'ଣ ହେବ? ଆମ ମନ ଆନନ୍ଦିତ ହେବ ଏବଂ ଆମେ ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିପାରିବା। ତ ଜଗ ଜୀବନ ମଧୁର ବନାଏ। ତ ଆମେ ଯଦି ପ୍ରତି ମୁହୂର୍ତ୍ତକୁ ବଞ୍ଚିବା, ପ୍ରତି ମୁହୂର୍ତ୍ତରେ ଖୁସି ଖୋଜିବା, ମାନେ ଖୁସିକୁ ଆମେ ପାଇପାରିବା, ତାହେଲେ ଆମ ଜୀବନ, ଆମର ଏଇ ଜୀବନ ଯେଉଁ ଆମେ ଯେଉଁ ଜନ୍ମ ହେଇଛନ୍ତି, ଆମ ଏଇ ଜୀବନ ସାର୍ଥକ ହେଇପାରିବ ଏବଂ ତାହା ବହୁତ ମଧୁର ହେବ ବା ବହୁତ ସୁମଧୁର ହେବ। ହେଲା, ପ୍ରତି ମୁହୂର୍ତ୍ତକୁ ଆମେମାନେ ବଞ୍ଚିବା ଦ୍ୱାରା, ଅର୍ଥ ନାଚିବା, ଖେଳିବା, ଗାଇବା ଦ୍ୱାରା ଆମ ଜୀବନ ମଧୁର ହେବ। କେଉଁ ସମୟରେ କ'ଣ ଘଟିବ ତାହା କେହି ଜାଣିନଥାନ୍ତି। ସେଥିପାଇଁ ପ୍ରତି ମୁହୂର୍ତ୍ତକୁ ଆନନ୍ଦର ସହିତ ବଞ୍ଚିଲେ ଜୀବନ ସୁଖମୟ ଏବଂ ମଧୁର ହୋଇଯିବ ବା ମଧୁର ହୋଇଉଠିବ। ତା ପରବର୍ତ୍ତୀ ପଦଟି କ'ଣ ଦେଲା? ତାପର ପଦଟି ଦେଲା, अपने छोटे से घर में सुख का संसार बनाए। ତ अपने ଅର୍ଥ ଆମର, ଛୋଟେ ଅର୍ଥ ଛୋଟ, ସେ ଘରେ ଅର୍ଥ ଘରକୁ ଆମେ ସୁଖର ସଂସାର ବନେଇବା, ସୁଖର ସଂସାର ତିଆରି କରିପାରିବା। ଅର୍ଥାତ୍ ନିଜର ଛୋଟ ଘରକୁ ସୁଖର ସଂସାର ବନାଇବା, ସମସ୍ତଙ୍କ ସହିତ ହସି ଖେଳି ମିଳିମିଶି ରହି ଘରକୁ ସ୍ୱର୍ଗ ବନାଇବା ଏବଂ ଆନନ୍ଦରେ ଏବଂ ଖୁସିରେ ରହିବା। ପ୍ରତି ମୁହୂର୍ତ୍ତକୁ ଆମେ ଉପଭୋଗ କରିବା। ବାପା ମା ଅର୍ଥ ଗୁରୁଜନ ଏବଂ ଆମ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ଗୁରୁଜନମାନଙ୍କୁ ଭକ୍ତି କରିବା, ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ରହିବା ଏବଂ ଆମେ ସହପାଠୀମାନଙ୍କ ସହିତ ଆନନ୍ଦରେ ଖୁସିରେ ପ୍ରତି ମୁହୂର୍ତ୍ତକୁ ଆମେ ଉପଭୋଗ କରିବା ଏବଂ ଆମ ଘରକୁ ସୁଖର ସଂସାର ତିଆରି, ସୁଖର ସଂସାର ବନେଇବା, ଯାହାଫଳରେ କି ଆମେ ଖୁସିରେ ଏବଂ ଆନନ୍ଦରେ ରହିପାରିବା। ତ ଏହା ଥିଲା ଆମର ସପ୍ତମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ଅର୍ଥ ବର୍ଷା ଋତୁର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଏବଂ ଏହାର ଶବ୍ଦାର୍ଥ ଗୁଡ଼ିକ ଆଲୋଚନା କରିବା। ତ ଏହା ଥିଲା ଆମର ବିଷୟବସ୍ତୁ।